Welcome to Odia Competitive Corner. ଆଜି ଆମେ ଦେଖିବା OSSSର ଅବକାରୀ ବିଭାଗ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟରରେ 17/10/2024ର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ର ମେମୋରି ବେସ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଆପଣଙ୍କର ଅଲରେଡ଼ି ଅବକାରୀ ବିଭାଗର ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। OSSC excise ଡିପାର୍ଟମେଣ୍ଟର sub inspector already exam start ହୋଇସାରିଛି। ତ ଯଦି ମୁଁ ଦେଖିବି ଆପଣଙ୍କର ଓଡ଼ିଆରୁ, ଯଦି ମୁଁ କହିବି ଆପଣଙ୍କର ଓଡ଼ିଆରୁ 35ଟା କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଛି ଏବଂ ଇଂଲିଶରୁ ଆପଣଙ୍କର 35ଟା କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଛି ଏବଂ ଜିଓଗ୍ରାଫି 10ଟା କୋଶ୍ଚିନ୍, GK 10ଟା କୋଶ୍ଚିନ୍, ପଲିଟି 10ଟା କୋଶ୍ଚିନ୍, ଆପଣଙ୍କର କରେଣ୍ଟ ଆଫେୟାର 10ଟା କୋଶ୍ଚିନ୍ ଏବଂ ସାଇନ୍ସରୁ 10ଟା କୋଶ୍ଚିନ୍ ଆପଣଙ୍କର ଆସିଛି। ଟୋଟାଲ୍ ଉପରେ ଇଏ 70 ମାର୍କ, ଇଏ ଆପଣଙ୍କର 10, 10, 20, 10, 30, 40, 50, ଏମିତି ଟୋଟାଲ୍ ଉପରେ 80 ମାର୍କ ହେଉଛି ଆପଣଙ୍କର। ତ ଟୋଟାଲ୍ ଉପରେ 150, 150 ମାର୍କର ଏକ୍ଜାମିନେସନ୍ ଅଲରେଡ଼ି ଆପଣଙ୍କର କଣ୍ଡକ୍ଟ କରାହେଉଛି, ବୁଝିହେଲା? ତ ଆମେ ଆଜି ଡିସ୍କସନ୍ କରିବା, ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କର କ'ଣ କୋଶ୍ଚିନ୍ ଆସିଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ଡ, ଅର୍ଥାତ୍ ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ଡେଟ୍ରେ ସାଇନ୍ କରାଯାଇଥିଲା? ତ ଏଇଟା ଆପଣଙ୍କର 5 ମାର୍ଚ୍ଚ 1931 ମସିହା କରେକ୍ଟ ଆନ୍ସର୍ ଆସିବ। ଦେନ୍ Indian National Congress Karachi session, ଏଇଟା ଆପଣଙ୍କର କେଉଁ ମସିହାରେ ହେଇଥିଲା ଏବଂ ତାର ପ୍ରେସିଡେଣ୍ଟ କିଏ କରିଦେଲେ ବା ପ୍ରିଜାଇଡେଡ଼ କିଏ କରିଦେଲେ, ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତ ଏଇଟା 1931 ମସିହାରେ ଆପଣଙ୍କର ହେଇଥିଲା, ପ୍ରିଜାଇଡେଡ଼ ବାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଯଦି ଦେଖିବେ, ଆପଣଙ୍କର ଆସିଥିଲା, who is known as Nightingale of India? କିଏ? ଏଇଟା ତ ଆପଣ ଜାଣିଛନ୍ତି, ଭାରତର ବୁଲବୁଲ କିଏ ନା ସରୋଜିନୀ ନାଇଡୁ, ବୁଝିହେଲା? ତ ଇଏ ବି ଆପଣଙ୍କର କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ଦେନ୍ ପାନିପତ ୱାର୍ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ପାନିପତ ୱାର୍ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ନା ଆପଣଙ୍କର ଫାଷ୍ଟ ୱାର୍ ଯଦି ଆମେ କହିବା, ପାନିପତ ୱାର୍ଟା ଆପଣଙ୍କର 1526 ମସିହାରେ ହୋଇଥିଲା। ସେଇଟା କାହା କାହା ଭିତରେ ହୋଇଥିଲା? ବାବର ଏବଂ ଇବ୍ରାହିମ ଲୋଦି, ୟାଙ୍କ ଭିତରେ ହେଇଥିଲା। କେଉଁଟା? ଫାଷ୍ଟ ପାନିପତ ୱାର୍ଟା, ବୁଝିହେଲା? ଦେନ୍ ସେକେଣ୍ଡ ପାନିପତ ୱାର୍ କଥା ଯଦି ମୁଁ କହିବି, ଆପଣଙ୍କର ହେମୁ ଭିଏସ୍ ଆକବର ବା ହେମୁ ଏବଂ ଆକବରଙ୍କ ଭିତରେ ହେଇଥିଲା। କେଉଁ ମସିହାରେ ନା ଆପଣଙ୍କର 1556 ମସିହାରେ, ବୁଝିହେଲା? ଦେନ୍ ଆପଣଙ୍କର ଥାର୍ଡ଼ ପାନିପତ ୱାର୍ କଥା ଯଦି ମୁଁ କହିବି, ଇଏ ଆପଣଙ୍କର 1761 ମସିହାରେ ହୋଇଥିଲା। ମରାଠା ଭିଏସ୍ ଆଫଗାନ ଏମ୍ପାୟାର, ଏମାନଙ୍କ ଭିତରେ ଏଇଟା ଆପଣଙ୍କର ଯୁଦ୍ଧଟା ଷ୍ଟାର୍ଟ ହୋଇଥିଲା, ବୁଝିହେଲା? ତ ଇଏ କୋଶ୍ଚିନ୍ ଆସିଥିଲା, ରିଲେଭେଣ୍ଟ ଆସିଥିଲା। ଫାଷ୍ଟ ପାନିପତ ୱାର୍ ଆସିଥିଲା କୋଶ୍ଚିନ୍ରେ। ତ ଫାଷ୍ଟ ଆସିଥିଲା, ତ ଆମ ପାଇଁ ସେକେଣ୍ଡ, ଥାର୍ଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେନ୍ ଯଦି ମୁଁ ଦେଖିବି ଆପଣଙ୍କର ସିଟିଜେନସିପ୍ ଆକ୍ଟ ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା। ସିଟିଜେନସିପ୍ ଆକ୍ଟଟା ଆପଣଙ୍କର 1955 ମସିହାରେ ଷ୍ଟାର୍ଟ ହୋଇଥିଲା, ତ ୟାକୁ ଟିକେ ଦେଖିଦେବେ। ଦେନ୍ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2024 କାହାକୁ ମିଳିଥିଲା? ଆପଣଙ୍କର ଜେନି ଏର୍ପନବେକ୍, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। କିନ୍ତୁ ଆପଣଙ୍କର କୋଶ୍ଚିନ୍ ଆସିଥିଲା କେଉଁ ବୁକ୍ ବା କେଉଁ ବହିଟା ଉପରେ ଆପଣଙ୍କର ଆସିଥିଲା କୋଶ୍ଚିନ୍ ବା କେଉଁ ବୁକ୍ଟା ଉପରେ ତାଙ୍କୁ ମିଳିଥିଲା ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ସେ ହେଉଛି ଆପଣଙ୍କର କାରିଓସ୍, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ୟୁରିକ୍ ଏସିଡ଼୍ର ଫର୍ମୁଲା ଆପଣଙ୍କର କୋଶ୍ଚିନ୍, ୟୁରିକ୍ ଏସିଡ଼୍ ରିଲେଭେଣ୍ଟ ଆସିଥିଲା। ମେ ବି ଆପଣଙ୍କର ୟୁରିଆ, ଯଦି ଆପଣଙ୍କର ୟୁରିଆ ଫର୍ମୁଲା ପଚାରିବ, ତାପରେ ୟୁରିଆର ଫର୍ମୁଲା, ସରି, ୟୁରିଆର ଫର୍ମୁଲା କ'ଣ ଆପଣଙ୍କର ହେବ ନା NH2CO NH2। ମୁଁ କହିବାକୁ ଚାହୁଁଛି ଏଠି ୟୁରିକ୍ ଏସିଡ଼୍ କହିଲେ କ'ଣ ନା ୟୁରିକ୍ ଏସିଡ଼୍ଟା ଆକ୍ଚୁଆଲି ଜଳରେ ଅଦ୍ରବଣୀୟ, ମାନେ ଏଇଟା ରେଚନରେ କେଉଁମାନେ ତ୍ୟାଗ କରନ୍ତି? ଗୋଟେ ଆସିବ ଆପଣଙ୍କର ୟୁରିଆ, ଆଉ ଗୋଟେ ଆପଣଙ୍କର ଆସିବ କ'ଣ? Uric acid. ଗୋଟେ ଆସିବ ୟୁରିଆ, ଆଉ ଗୋଟେ ଆସିବ ୟୁରିକ୍ ଏସିଡ଼୍। ୟୁରିଆ କ'ଣ, ୟୁରିକ୍ ଏସିଡ଼୍ କ'ଣ? ୟୁରିଆଟା ନର୍ମାଲ ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ଼୍ଟା ଜଳରେ ଅଦ୍ରବଣୀୟ। ଅର୍ଥାତ୍ ପକ୍ଷୀମାନେ ୟୁରିକ୍ ଏସିଡ଼୍ ତ୍ୟାଗ କରନ୍ତି, ସେଇଥିଲାଗି ପକ୍ଷୀମାନଙ୍କର ମଳରେ ବା ତାଙ୍କର ଏକ୍ସକ୍ରେସନ୍ ସିଷ୍ଟମରେ ବା ରେଚନରେ ତାଙ୍କର ଅଧିକା ଜଳ କ୍ଷୟ ହୁଏ ନାହିଁ, ବୁଝିଲା? ସେଇ କାରଣରୁ ସେମାନେ ୟୁରିକ୍ ଏସିଡ଼୍ ତ୍ୟାଗ କରନ୍ତି। ତେଣୁ ତାଙ୍କର ନର୍ମାଲ ଯଦି ଆମେ କହିବା, ତାହେଲେ ତାଙ୍କର ସେଇ କାରଣରୁ ଜଳର ଆବଶ୍ୟକତା ଟିକେ କମ୍ ଏବଂ ତାଙ୍କର ମାନେ ଝାଡ଼ା ବାଟେ ଆମେ କହିପାରିବା ବା ମଳତ୍ୟାଗ ବାଟେ ସେମାନଙ୍କର ୟୁରିଆ ସେତେ ବେଶୀ କ୍ଷୟ ହୁଏ ନାହିଁ, ବୁଝିଲା? ସେମାନେ କ'ଣ ତ୍ୟାଗ କରନ୍ତି ନା ୟୁରିକ୍ ଏସିଡ଼୍। କିନ୍ତୁ ଯଦି ଆମେ କହିବା ହ୍ୟୁମାନ୍ କଥା କହିବା, ତାହେଲେ ହ୍ୟୁମାନ୍ ୟୁରିଆ, ୟୁରିକ୍ ଏସିଡ଼୍ ଦୁଇଟା ଯାକ ତ୍ୟାଗ କରୁଛି, ବୁଝିଲା? ଦେନ୍ 2023 United Nation Climate Change Conference question ଆସିଲା। ଏଇଟା କେଉଁଠି ନା ଦୁବାଇରେ ଆପଣଙ୍କର, UAE ବା ଯେଉଁଟା ଆପଣଙ୍କର ଦୁବାଇରେ ଆପଣଙ୍କର ହେଲ୍ଡ ହେଇଥିଲା, କରେକ୍ଟ ଆନ୍ସର୍ ଆସିବ। ଦେନ୍ କବାଡ଼ି ରିଲେଟେଡ଼ କୋଶ୍ଚିନ୍ ଆସିଥିଲା, 2023-24ର ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା। କ'ଣ କୋଶ୍ଚିନ୍ ଆସିଲା, ଯଦି ଆପଣ ଦେଇକି ଆସିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଦେନ୍ ମେରା ବିଲ୍ ମେରା ଅଧିକାର ସ୍କିମ୍, ଇଏ ଆପଣଙ୍କର B2C ସ୍କିମ୍ରେ ଯାଉଛି, ଇଏ ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା, ତ ବୁଝିଲା? ଦେନ୍ ହୁ ୱନ୍ 2023 ବାଲନ ଡୋର୍ ଫେମିନ୍ ଆୱାର୍ଡ଼? କିଏ ନା ଐତାନ ବୋନମତି, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଭାରତ ନ୍ୟାୟ ସାହିତ୍ୟ ଟୋଟାଲ ଆପଣଙ୍କର ଯଦି ମୁଁ କହିବି ସେକ୍ସନ୍ କେତେ ଅଛି, ଭାରତ ନ୍ୟାୟ ସାହିତ୍ୟ ଟୋଟାଲ ସେକ୍ସନ୍ କେତେ ନା 358ଟା ସେକ୍ସନ୍ ଅଲରେଡ଼ି ଆପଣଙ୍କର ଅଛି, ବୁଝିଲା? ଦେନ୍ ଯଦି ମୁଁ କହିବି ନେକ୍ସଟ କ୍ୱେଶ୍ଚନକୁ ଆସିବି, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଲା, who is the new NATO Secretary General? କିଏ ନା ମାର୍କ ରୁଟେ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ବୁଝିହେଲା? ଇଏ ନାଟୋର ଜେନେରାଲ ସିକ୍ୟୁରିଟି ସେକ୍ରେଟାରୀ ଆପଣଙ୍କର କିଏ? ମାର୍କ ରୁଟେ, ବୁଝିଲା?
Then Copa America winner hosted by କାହା ଦ୍ୱାରା ହେଉଛି, ମାନେ ଷ୍ଟାର୍ଟ ହେଇଛି ଆପଣଙ୍କର COPA Copa ଯେଉଁଟା America winner hosted by USA। Rourkela Steel Plant built with the help of which country? ଆପଣଙ୍କର ୱେଷ୍ଟ ଜର୍ମାନୀର ହେଲ୍ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା, ବୁଝିହେଲା? ଦେନ୍ ସିଟିଜେନସିପ୍ଟା ଆପଣଙ୍କର କେଉଁ ଆକ୍ଟ ଅଛି ନା ପାର୍ଟ 2ରେ ଅଲରେଡ଼ି ଆପଣଙ୍କର ଅଛି। ଯଦି ମୁଁ କହିବି ଆପଣଙ୍କର ସିଟିଜେନସିପ୍ କଥା, ଯଦି ମୁଁ କହିବି ଆପଣଙ୍କର ଫାଷ୍ଟ ଯଦି ମୁଁ କହିବି 1 ଟୁ 4 ଆପଣଙ୍କର କ'ଣ ନା ଆର୍ଟିକଲ୍ 1 ଟୁ 4 କ'ଣ ନା ଦ ୟୁନିୟନ୍ ଟେରିଟୋରୀ। ଦେନ୍ 5ରୁ 11 ହେଉଛି ଆପଣଙ୍କର କ'ଣ ସିଟିଜେନସିପ୍। ଆର୍ଟିକଲ୍ 1 ଟୁ 4 ଆପଣଙ୍କର କ'ଣ ରହୁଛି? ଦ ୟୁନିୟନ୍ ଟେରିଟୋରୀ। ଆପଣଙ୍କର ଆର୍ଟିକଲ୍ 1 ଟୁ 4 ରହୁଛି ୟୁନିୟନ୍ ଟେରିଟୋରୀ, 5ରୁ 11 ଅଲରେଡ଼ି ରହୁଛି କ'ଣ ଆପଣଙ୍କର ସିଟିଜେନସିପ୍, ବୁଝିହେଲା? ତ ସିଟିଜେନସିପ୍ଟା କେଉଁ ଆସୁଛି? ସେକେଣ୍ଡରେ ଆସୁଛି। ତ ପାର୍ଟ 2ରେ ଆପଣଙ୍କର ସିଟିଜେନସିପ୍ଟା ଅଲରେଡ଼ି ଅଛି। ଦେନ୍ IRDA chairperson recent କିଏ ଅଛନ୍ତି ଆପଣଙ୍କର ନା ଦେବାଶିଷ ପଣ୍ଡା, କରେକ୍ଟ ଆନ୍ସର୍ ଆସିବ। ଆର୍ଟିକଲ୍ 19ରୁ 22 ବିଷୟରେ କୋଶ୍ଚିନ୍ ଆସିଥିଲା। ଇଏ ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍। କ'ଣ ଇଏ ଆପଣଙ୍କର right to freedom. Then Indus X related question ଆସିଲା, ତ ସେ କୋଶ୍ଚିନ୍ କ'ଣ ଆସିଲା ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେନ୍ ଟ୍ରାନ୍ସ ହିମାଳୟ, ଇଏ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର ଆସିଥିଲା, ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା। ଦେନ୍ ଆପଣଙ୍କର ନାଗାସ୍ତ୍ର 1 ଡେଭଲପଡ୍ ବାଇ କେଉଁ ଏଜେନ୍ସି ଆପଣଙ୍କର ନା ଇକୋନୋମିକ୍ସ ଏକ୍ସପ୍ଲୋସିଭ୍ ଲିମିଟେଡ୍। ଇଏ ଆପଣଙ୍କର ଏଜେନ୍ସି ହେଉଛି କେଉଁଟା, ସେ ନାଗାସ୍ତ୍ର 1 ଡେଭଲପ୍ କରିଥିଲା। Then sound frequency related question ଆପଣଙ୍କର ଦେଖିବାକୁ ମିଳିଥିଲା। ଏବଂ ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିଜିମ୍ ଥିଓରି କିଏ ଦେଇଥିଲେ ଆପଣଙ୍କର, ଏଇଟା ମନେ ରଖିଥାନ୍ତୁ, ଜେମ୍ସ କ୍ଲର୍କ ମାକ୍ସୱେଲ୍ ଇଲେକ୍ଟ୍ରୋମାଗ୍ନେଟିଜିମ୍ ଥିଓରି ଦେଇଥିଲେ, ବୁଝିହେଲା? Then what is the name of Indian made chat? କିଏ? GPT, ଯେଉଁଟା ଆପଣଙ୍କର ହନୁମାନ, ଇଏ ଆପଣଙ୍କର ହନୁମାନ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଆର୍ଯ୍ୟ ସମାଜ ରିଲେଟେଡ୍ କୋଶ୍ଚିନ୍ ଆସୁଛି। RI ଅମିନରେ ଅଲରେଡ଼ି ବି ଆପଣଙ୍କର ଆର୍ଯ୍ୟ ସମାଜ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା, ତ ଆର୍ଯ୍ୟ ସମାଜ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ବକ୍ସାଇଟ୍ ବା ଆପଣଙ୍କର BHU establish by whom? କାହା ଦ୍ୱାରା BHU establish ହୋଇଥିଲା ଆପଣଙ୍କର କୋଶ୍ଚିନ୍ ଆସିଥିଲା। ପଣ୍ଡିତ ଆପଣଙ୍କର ମଦନ ମୋହନ ମାଲବ୍ୟ, ବୁଝିହେଲା? ଦେନ୍ ବକ୍ସାଇଟ୍ ମ୍ୟାକ୍ସିମମ୍ ଫାଉଣ୍ଡ, ବକ୍ସାଇଟ୍ କେଉଁଠୁ ମ୍ୟାକ୍ସିମମ୍ ଫାଉଣ୍ଡ କରାହେଉଛି? ଓଡ଼ିଶା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବକ୍ସାଇଟ୍ ଓଡ଼ିଶାରୁ ହିଁ ମ୍ୟାକ୍ସିମମ୍ ଫାଉଣ୍ଡ ହେଉଛି, ବୁଝିଲା? ଦେନ୍ ଓଜୋନ୍ ଲେୟର ଡିପ୍ଲେଟେଡ୍ ବାଇ, କାହା ଦ୍ୱାରା ଓଜୋନ୍ ଲେୟରଟା ଛିଦ୍ର ହେଉଛି ବା ଓଜୋନ୍ ଲେୟର ଡିପ୍ଲେଟେଡ୍ ବାଇ ଆମେ ଜାଣିଛେ CFC ବା ଯେଉଁଟା ଆପଣଙ୍କର କ୍ଲୋରୋଫ୍ଲୋରୋ କାର୍ବନ, ବୁଝିଲା? ଦେନ୍ ମୁଁ ଯଦି ସେକେଣ୍ଡ ସିଫ୍ଟ କଥା କହିବି, ସେକେଣ୍ଡ ସିଫ୍ଟରେ ବି ଆପଣଙ୍କର କିଛି କୋଶ୍ଚିନ୍ ଦେଖିବାକୁ ମିଳିଛି। ସେକେଣ୍ଡ ସିଫ୍ଟରେ ମୁଁ ଯଦି ଡିସ୍କସନ୍ କରୁଛି, ସେକେଣ୍ଡ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା G7 summit 2024 host by which country? ଆପଣଙ୍କର ଇଟାଲୀ କରେକ୍ଟ ଆନ୍ସର୍ ଆସିବ। ଦେନ୍ ଓଡ଼ିଶା ଲୋକସଭା ସିଟ୍ କେତେଟା ଆପଣଙ୍କର ଅଛି ନା 21ଟା, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଦିୱାନୀ ଇ ଆଜ୍ ୱାଜ୍ କାହା ଦ୍ୱାରା? ଏଇଟା ଗୋଟେ ମିଲିଟାରୀ ଡିପାର୍ଟମେଣ୍ଟଟା, ମନେ ରଖିଥାନ୍ତୁ। The maximum strength of Lok Sabha କେତେ ଆପଣଙ୍କର ନା 552, ଇଏ କରେକ୍ଟ ଆନ୍ସର୍ ଆସିବ। Who separated the executive and judiciary in judicial plan of 1793? ଆପଣଙ୍କର ଲର୍ଡ କର୍ଣ୍ଣୱାଲ ଆସିଥିଲା question. CNG methane gas is compressed less than 1% at standard atmosphere pressure, ଇଏ କୋଶ୍ଚିନ୍ ରିଲେଭେଣ୍ଟ ଆସିଥିଲା, ଦେଖିବାକୁ ମିଳିଥିଲା। ପୋନା ଆପଣଙ୍କର ସାର୍ବଜନିକ ସଭା ଫାଉଣ୍ଡ ଇନ୍ which year ନା ଆପଣଙ୍କର 1870। Dash faith was followed by Lingaraj, କେଉଁ ଫେଥରେ ଆପଣଙ୍କର ନା ଶିବ ଫେଥରେ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ସ୍ୱର୍ଣ୍ଣ ସିଂ କମିଟି ୟାର କିଏ ଥିଲେ ଆପଣଙ୍କର ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା ଏବଂ ୟଶୱନ୍ତ ସାଗର ଡ୍ୟାମ୍ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କର ଆସିଥିଲା। TDP win Lok Sabha seat ଆପଣଙ୍କର କେତେଟା ନା 16ଟା ସିଟ୍, ଏଇଟା କେଉଁଠିକାର ନା ଆନ୍ଧ୍ରପ୍ରଦେଶର, ଇଏ କରେକ୍ଟ ଆନ୍ସର୍ ଆସିବ। Odisha urban development funding in budget 2024ର କେତେ ଆପଣଙ୍କର ନା 50 କୋଟି, ଏଇଟା ଆକୁରେଟ୍ କହିବନି, 50 କୋଟି। ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। Then Jhunjhunu district of Rajasthan famous for which mineral? ଏଇଟା ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିଥିଲା ଅଲରେଡ଼ି, ମାନେ ବହୁତ ଭିତରୁ କୋଶ୍ଚିନ୍ ଆସୁଛି। Jhunjhunu district of Rajasthan famous for copper mineral, କେଉଁଥିପାଇଁ? କପର ପାଇଁ, ବୁଝିଲା? ଦେନ୍ ଯଦି ମୁଁ କହିବି silver fire and bridge found in କେଉଁଠି ଆପଣଙ୍କର ନା ମାଉଣ୍ଟେନ୍ ଫରେଷ୍ଟରେ ଫାଉଣ୍ଡ ହୋଇଛି। Which the notable rock cut cave during the Mauryan period? କେଉଁଟା ନା ଲୋମସ ଋଷି କେଭ୍। ଇଏ ବହୁତ ଭିତରେ କୋଶ୍ଚିନ୍ ଆସୁଛି, ତ ୟାକୁ ଟିକେ ଦେଖିକି ଯିବେ। ଦେନ୍ ହୁ ଅକୁପାଏଡ୍ ଦ ଆପଣଙ୍କର କ'ଣ Jharagasti Pass in 9 January 1958, which had been blocked by Udani Sai, brother of Surendra Sai? କିଏ ନା ବେଜର ବେଟ୍ସ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then who forced Nizam to give away Berar province? ଇଏ କ'ଣ ରିଲେଭେଣ୍ଟ କୋଶ୍ଚିନ୍ ଆସିଲା ଟିକେ ଦେଖିକି କମେଣ୍ଟ ସେକ୍ସନ୍ ଜଣାନ୍ତୁ ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି। Then which of the following year the government of India asked to climate change action plan that aligned with National Action Plan NAPCC? କୋଉ ମସିହା ଆପଣଙ୍କର ନା 2008 ମସିହା, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଯଦି ମୁଁ କହିବି DRDOରୁ ଆପଣଙ୍କର ତିନିଟା କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଅକ୍ଜାଲିକ୍ ଏସିଡ୍, ଅକ୍ଜାଲିକ୍ ଏସିଡ୍ କେଉଁଠୁ ଆମେ ପାଇବା ନା ଆମେ ଟମାଟୋରୁ ନର୍ମାଲି ଅକ୍ଜାଲିକ୍ ଏସିଡ୍ ପାଉ, ତ ଇଏରେ ମଧ୍ୟ ରିଲେଭେଣ୍ଟ କୋଶ୍ଚିନ୍ ଆସିଥିଲା, ତ ବୁଝିହେଲା। Then Montagu Chelmsford reforms also known as କ'ଣ? The Government of India Act 1919, ବୁଝିହେଲା? ଏବଂ ୟଶୱନ୍ତ ସାଗର ବାର୍ଡ ସାଙ୍ଚୁରୀ ଇଏ ଆପଣଙ୍କର କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି ନା ମଧ୍ୟପ୍ରଦେଶ। ତେଣୁ ଯଦି ମୁଁ କମ୍ପ୍ୟୁଟର ସେକ୍ସନ୍ କହିବି, କମ୍ପ୍ୟୁଟର ସେକ୍ସନ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା।
ବୋଲ୍ଡ ପାଇଁ ସର୍ଟକଟ୍ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ବି ଯଦି ଆମେ କ୍ଲିକ୍ କରିବା, ତାହେଲେ ଆପଣଙ୍କର ବୋଲ୍ଡର ସର୍ଟକଟ୍ ଆସିବ। ତାହେଲେ increase the height of row, ତାର କ'ଣ formula? Alt plus H plus O plus H, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ମେଘର ପ୍ରତିଶବ୍ଦ ଦେଖିବାକୁ ମିଳିଥିଲା ଏବଂ ଆପଣଙ୍କର ତେଜସ୍ୱିନୀ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ବୁଝିହେଲା? ତ ଇଏ ସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ ଆସିଥିଲା। ତ ଯଦି ମୁଁ ଡିସ୍କସନ୍ କରିବି ଟୋଟାଲ୍ ଉପରେ, ଓଡ଼ିଆରୁ ଆପଣଙ୍କର 35ଟି କ୍ୱେଶ୍ଚିନ୍, ଇଂଲିଶରୁ 35ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ଏବଂ ଜିଓଗ୍ରାଫିରୁ 10ଟା, ଆପଣଙ୍କର ପଲିଟିରୁ 10ଟା କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର 10ଟା, ସାଇନ୍ସରୁ 10ଟା କ୍ୱେଶ୍ଚିନ୍, ମ୍ୟାଥରୁ 10ଟି, ଜିକେରୁ 10ଟି, ରିଜନିଂ 10ଟି, କମ୍ପ୍ୟୁଟର 10ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଟୋଟାଲ୍ ଉପରେ 70 ମାର୍କ ଇଏ ପ୍ଲସ୍ 80 ମାର୍କ, ଟୋଟାଲ୍ ଉପରେ 150 ମାର୍କର କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଛି। ତ ଇଏ ଥିଲା ଅଲରେଡ଼ି ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର କିଛି ମେମୋରି ବେସ୍ କ୍ୱେଶ୍ଚିନ୍ ଆପଣଙ୍କର OSSC excise SI ଡିପାର୍ଟମେଣ୍ଟର ବା ଅବକାରୀ ବିଭାଗର, ଯାହା ଷ୍ଟୁଡେଣ୍ଟମାନେ ପଠାଇଥିଲେ, ମୁଁ ଆପଣଙ୍କ ପାଖେ ଆନାଲିସିସ୍ କଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ thanks for watching this video.